ଆକ୍ଚୁଆଲି ଯୁବରାଜ ସିଂ, ଇଏ ଯେଉଁ କ୍ରିକେଟର, ତ ତା ଗାଁ ସେଇଟା। ତ ଦେଖିପାରୁଥିବେ ଟ୍ରେନ୍ ଯାଉଛି, ତ ଟ୍ରେନ୍ ସେପଟ ସାଇଡ଼୍ରେ କିନା ଯେଉଁ ଘର ସେଟା ହେଉଛି ଯୁବରାଜ ସିଂ, ଯେଉଁ ଆମର କ୍ରିକେଟର, ତା ଗାଁ ସେଇଟା। ଏଇ ଆମ ଡିପାର୍ଟମେଣ୍ଟରେ ଇଏ ତ କାମ ହଉ ନ ହଉ, ସେ ଦେଖୁନ ତାର ହସୁଟା ପରା, ଦେଖୁନ ହସୁଟା ଲକ୍ଷେ ଟଙ୍କା ତାର। ବୋପା, କି ହସ!
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି ସବୁ? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ତ ଆଜି କେମିତି କ'ଣ କାମ ହେଉଛି ଆଉ ପିଲାମାନେ କେମିତି କ'ଣ ଆରାମ କରୁଛନ୍ତି, ତ କେମିତି କ'ଣ ଏନ୍ଜୟ କରୁଛନ୍ତି, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ତ ଠିକ୍ ଅଛି, ଭିଡ଼ିଓଟା ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଏବେ ତ ଆମର ମର୍ଣ୍ଣିଂ ଡ୍ୟୁଟି ପଡ଼ିଛି, ଜାଣିଥିବେ। ତ ଏବେ ଆମେ ଡିପାର୍ଟମେଣ୍ଟ ଭିତରୁ କିନା ଆସିକି କ୍ୟାଣ୍ଟିନ୍ ହେଇକିନା ଦେଖିପାରୁଥିବେ, ବସିକି ଏଠି ଟିକେ ଏବେ ନାସ୍ତା ପାଣି କରୁଛୁ, କାରଣ ଟାଇମ୍ ଏବେ 8ଟା 10-15 ହେଇଛି। ତ ଆମର ତ ପିଲାମାନଙ୍କର ସବୁ କାମ ଶେଷ ହେଇଗଲା। ତ ଏବେ ଆସିକି ଏଠି ନା ଆମେ ଦେଖିପାରୁଥିବେ ବ୍ରେଡ଼୍ ଗୋଟେ ଲଗା ଖାଉଛୁ, ଆଉ ଗୋଟେ ଛୋଟିଆ ଥଣ୍ଡାଟେ ଆଣିଥିଲୁ, ସେଇଟା ପିଇ ସାରିଲୁଣି। ତ ଏବେ ବ୍ରେଡ଼୍ ଖାଉଛୁ। ତ ବ୍ରେଡ଼୍ ଖାଇସାରିଲା ପରେ ଏବେ ଆଉ ଗୋଟେ ରୁଟି ପ୍ଲେଟ୍ଟେ ମଗେଇବୁ, ତ ରୁଟି ପ୍ଲେଟ୍ଟେ ବି ନାସ୍ତା କରିବୁ। ତ ଏଇଟା ଦେଖିପାରୁଥିବେ, ମୋବାଇଲରେ କିନା ଗୋଟେ ସାଙ୍ଗ ପିଲା ଦେଖେଇଲା, ତ ସେଇଟା ହେଉଛି ଆକ୍ଚୁଆଲି ମୁଁ। ତ ଡିପାର୍ଟମେଣ୍ଟ ଭିତରେ କିନା ଯେଉଁ ଆମର ପିଲା ସବୁ ଟିଫିନ୍ ଧରିକି ଆସନ୍ତି, ବାହାରେ ଯେଉଁମାନେ ରହନ୍ତି, ତ ଟିଫିନ୍ ଆଣିକି ଡିପାର୍ଟମେଣ୍ଟ ଭିତରକୁ ଯେଉଁମାନେ ନେଇଯାଆନ୍ତି, ତାକୁ ମୁଁ କ'ଣ କରେ ନା, ତ ତାଙ୍କ ଟିଫିନ୍ ଥେରିକି ଯାଇକି ଆଣିକି ତାଙ୍କ ଟିଫିନ୍ କିନା ସବୁ ଲଞ୍ଚ ବକ୍ସରୁ କିନା ଲଞ୍ଚ ଖାଇଦିଏ। ତ ଖାଇକି ଖାଲି କରିକି ଟିଫିନ୍ଟା ଥୋଇଦିଏ। ତ ସେଇ ଗୋଟିକ ମୁଁ ଖାଇଲା ବେଳେ ତ ଆମର ଏଇ ସାଙ୍ଗ ପିଲାଟା ସେ ଭିଡ଼ିଓ କରିଦେଇଥିଲା, ତ ସେଇ ଗୋଟିଏ ଏବେ ଦେଖାଉଛି। ତ ଏମିତି କିଛି ମଜାମସ୍ତି ବି ଡିପାର୍ଟମେଣ୍ଟ ଭିତରେ ମୁଁ କରେ। ତ ଏବେ ଦେଖିବାକୁ ଫାଇନାଲି ଆମେ ଗୋଟେ ରୁଟି ପ୍ଲେଟ୍ଟେ ମଗେଇ ଦେଇଛୁ। ତ ରୁଟି ପ୍ଲେଟ୍ ଏବେ ଟିକେ ଜଷ୍ଟ ଟିକେ ଟିକେ ଖାଇଦେବୁ, କାରଣ 8ଟା 8:30 ତ ହେଇଛି। ଏବେ 9ଟାରୁ 10ଟା ଘଣ୍ଟାଟେ ଫେରି କାମ କରିବେ ପିଲା, ତାର 10ଟା ବେଳକୁ ଯିବେ ଲଞ୍ଚ। ତ ଏବେ ଜଷ୍ଟ ଟିକେ ପେଟ ପୂଜା କରିଦେଉଛୁ କ୍ୟାଣ୍ଟିନ୍ ଆସିକି। ତ ଏବେ ଦେଖିପାରୁଥିବେ, ତ ଖିଆ ଚାଲିଛି। ତ ଏମିତି ଟିକେ ଜଷ୍ଟ ନାସ୍ତା ହେଇଗଲା, ତାପରେ 9ଟା 10ଟା ବେଳକୁ ଫେର ଲଞ୍ଚ ଯିବେ। ତ ଏବେ ମୁଁ ଖିଆପିଆ ସରିଲେ, ତ ଟାଇମ୍ ଏବେ 9ଟା ବାଜିଗଲା। ତ ମୋର ଏବେ 9ଟାରୁ 10ଟା କାମ ଖାତାରେ କିନା ଯେଉଁ ଡିପାର୍ଟମେଣ୍ଟରେ କିନା କାମ ମୋର। ତ ମୁଁ ଚାଲିଲି ଏବେ ଡିପାର୍ଟମେଣ୍ଟ ଭିତରକୁ। ତ କ୍ୟାଣ୍ଟିନ୍ ଏବେ ଆସିଗଲି। ତ ଆସିକି ଏବେ ଦେଖିପାରୁଥିବେ, ମୁଁ ଡିପାର୍ଟମେଣ୍ଟ ଭିତରେ ତ ପହଞ୍ଚିନି, ତ ଏବେ ଯାଉଛି। ତ ଏଇଟା ହେଉଛି ଆମର ମ୍ୟାଚ୍ କର୍ଣ୍ଣର ଡିପାର୍ଟମେଣ୍ଟ। ତ ଗଲା। ତ ଏବେ ଫାଇନାଲି ମୁଁ ଆସିକି ଆମ ରିଙ୍ଗ ଫ୍ରେମ୍ ଡିପାର୍ଟମେଣ୍ଟରେ କିନା ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଫାଇନାଲି ଏବେ ମୋର 9ଟାରୁ 10ଟା ଘଣ୍ଟାରେ କ'ଣ କାମ। ତ ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଦେଖେଇବି ଆଗକୁ। ତ ଏବେ ଦେଖିଦିଅନ୍ତୁ ଟିକେ, ଡିପାର୍ଟମେଣ୍ଟ ଭିତରେ ମୁଁ ତ ଆସିଯାଇଛି। ତ ଏବେ ଟିକେ ମସ୍ତି କରିଦେଇ ତାପରେ ମୁଁ ଘଣ୍ଟାଟେ ଖଣ୍ଡେ କାମ କରିବି। ତ ତାପରେ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଆସିକି ଡିପାର୍ଟମେଣ୍ଟର ଆଗ ପଟ ସାଇଡ଼୍ରେ କିନା ଏବେ ଟିକେ ବୁଲାବୁଲି କରୁଛି। ତ ଏବେ ଦେଖୁଥିବେ, ମୋର ସବୁ ଏଇଭଳିଆ କିଛି ମସ୍ତି ଚାଲିଛି ଆଗ ପଟ ସାଇଡ଼୍ରେ। ତାପରେ ଜଷ୍ଟ ଟିକେ କାମ କରିବି। ତ ଏବେ ଦେଖନ୍ତୁ ପିଲାମାନେ ସବୁ କେମିତି କ'ଣ କାମ କରୁଛନ୍ତି। ପ୍ରଥମେ ତାଙ୍କର ସବୁ ଭିଡ଼ିଓ ଦେଖେଇ ଦେଇ ବନେଇକି ତାପରେ ମୁଁ ମୋ କାମରେ କିନା ଲାଗିବି। ତ ଏବେ ଦେଖିପାରୁଥିବେ, ସବୁ 9ଟା ତ ବାଜିଯାଇଛି। 9ଟାରୁ କିନା ସବୁ ପିଲା ବାହାରେ ବସିଥିଲେ, ତ ତାଙ୍କୁ ସବୁ ଡକାଡକି କରିକି ଧରିକି ଆସିଛି। ତ ଆସିକି ଏବେ ତାଙ୍କର ଡପର ପିଲା ଦେଖିପାରୁଥିବେ, ଡାପ ବଲତା ପାଇଁ ଖୋଲୁଛନ୍ତି। ତ ତାଙ୍କ ସାଇଡ଼୍ରେ କିନା ସିଲାଇ ବାଲା ବି ତାଙ୍କର ସେ ତାଙ୍କ ସବୁ ହେଲ୍ପ କରୁଛନ୍ତି। ତ ଡାପ ଖୋଲିକି ତ ଏପଟ ସାଇଡ଼୍ ତ ଦେଖିଲେ ତିନିଟା ଡଫର, ତାଙ୍କ ସେ ଗୋଟେ ସାଇଡ଼୍ରେ କିନା ତିନିଟା ଡଫର ସେ ଏବେ ଖୋଲିଛନ୍ତି। ତ ଏବେ ମୁଁ ଗୋଟେ ସାଇଡ଼୍ରେ ତ ଭିଡ଼ିଓ ଦେଖେଇଲି ଆପଣମାନଙ୍କୁ, ତ ଆଉ ଗୋଟେ ସାଇଡ଼୍କି ଏବେ ଯିବି। ତ ଆଉ ଗୋଟେ ସାଇଡ଼୍ରେ ବି ସେଇଭଳିଆ ତିନିଟା ଡଫର ତାଙ୍କର ସିଏ ଖୋଲିଦିଏ। ତ ଏବାଟେ ଦେଖିବ ଆମର ଛୋଟିଆ ଝିଅଟେ, ତାଙ୍କର ତାର ସିଏ ଏବେ କେମିତିକା ଡାପ ଖୋଲା ଚଲେଇଛି। ତ ତାପରେ କ୍ୟାମେରା ବୋଲି ସେ ଖୁସି ହୋଇଯାଏ। ତ ଏବେ ଦେଖିବ, ତ ସେ ହାଇ ହାଇ ବି ଟିକେ କରିଦେଲା। ତ ଆଗକୁ ଯାଉଛି, ତ ଆଉ ଗୋଟେ ଡଫର ବି ତାର ସେ ଟ୍ୟାପ୍ ଖୋଲିଛନ୍ତି। ତ ଏଠି ଆଉ ଜଣେ ବି ଖୋଲିଛନ୍ତି। ତ ତା ଆଗକୁ ଆହୁରି ଜଣେ ଲେଡ଼ିଜ୍ ବି ଟ୍ୟାପ୍ ଖୋଲିଛନ୍ତି। ତ ଏମିତିଆ କିଛି ତାଙ୍କର ସିଏ ଟ୍ୟାପ୍ ଖୋଲା ଚଲେଇଛନ୍ତି। ତ ଏମିତିକା ଏବେ 9ଟାରୁ କିନା ଆରମ୍ଭ ହେଲା କାମ, ତ 10ଟା ବେଳକୁ ଶେଷ ହେବ। ତ ଦେଖିପାରୁଥିବେ, କାମ ତାଙ୍କର ସିଏ ଚଲେଇଛନ୍ତି। ଟାଇମ୍ ଏବେ ଫାଇନାଲି 10ଟା ବାଜିଗଲା, ଘଣ୍ଟାକୁ ଦେଖିପାରୁଥିବେ। ତ ମୋର କାମ ଏବେ ଶେଷ। ତ ମୁଁ ଏବେ ଚାଲିଲି ପ୍ରଥମ ଲଞ୍ଚ। ତ ଫାଷ୍ଟ ଲଞ୍ଚ ଏବେ ମୁଁ ଚାଲିଲି। ତ ପିଲାମାନେ କାମ କରୁଛନ୍ତି। ତ ଆଉ ଦୁଇ ଚାରିଟା ମେସିନ୍ ଅଛି, ତ ତାଙ୍କର ସେ ଡ୍ରାଫ୍ ଖୋଲା ଖୋଲି କରିକି ସିଲାଇ ମରାମରି କରିଦେଇକି ତାଙ୍କର ସିଏ ଫେରିଯିବେ ଲଞ୍ଚ 10ଟା ବେଳକୁ, 10ଟା 10-5ରେ କିନା। ତ ମୁଁ ଏବେ ଫାଇନାଲି ଏବେ ଆସିଗଲିଣି। ତ ଦେଖିପାରୁଥିବେ, ଏବେ କଲୋନୀ ଆସିକି ପହଞ୍ଚିଗଲିଣି।
ଟାଇମ୍ ହଉନି ତମକୁ? ଟାଇମ୍ ହଉନି? କେତେବେଳୁ ଆସିଲନି? ହଁ, ଟାଇମ୍ ହଉନି। 2ଟା ଦି ଭାଇ ଯାକ ଟାଇମ୍ ଅଛି ଆଉ ତମର? ତୋ ପରି ବନ୍ଧୁଟିଏ।
ବାବୁ ମାଇସେ କାହା।
ତୋ ପରି ବନ୍ଧୁଟିଏ ଲା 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 ରେ।
ତ ଫାଇନାଲି ଏବେ ଆସିକି ମୁଁ ରୁମ୍ରେ କିନା ପହଞ୍ଚିଗଲି, ଦେଖିପାରୁଥିବେ। ତ ରୁମ୍ରେ କିନା ଏବେ ଆସିଲି। ତ ଏବେ ରୁମ୍ରେ କ'ଣ କ'ଣ କରୁଛି ଏବେ ଦେଖିବେ। ତ ଫାଇନାଲି ପ୍ୟାଣ୍ଟ ସାର୍ଟ ମୁଁ ଦେହରୁ କିନା ଖୋଲି ଦେଇଛି, କାରଣ ଏବେ ମୁଁ ଦେଖିପାରୁଥିବେ କମଳଟା ଆଉ ଏ ଯେଉଁ ପ୍ୟାଣ୍ଟ ସାର୍ଟ ଏସବୁ ମଇଳା ହେଇକି ପଡ଼ିଥିଲା। ତ ତାକୁ ଏବେ ମୁଁ ସବୁ ଏଇ ବାଲ୍ଟିରେ କିନା ବତୁରେଇ ଦେବି ସରଫ ପକେଇକି। ତାପରେ ତାକୁ ନେଇକି ଯିବି, ସଫା କରିବି, ତା ସଫା ସୁତୁରା କରିବି, ଗାଧୁଆ ଗାଧି କରିବି, ତାପରେ ଯାଇକି ଫେରି ଆସିବି। ତ ଏବେ ଦେଖିପାରୁଥିବେ, ତ ମୁଁ ସେ ବାଲ୍ଟିରେ ପାଣି ପକାଇ ଦେଇଛି। ତ ପାଣି ପକାଇକି ସରଫ ପକାଇ ଦେଇଛି। ତ ଏଇ କମଳଟା ଟିକେ ମଇଳା ହେଇଯାଇଥିଲା, ତ ଏଇଟା ବି ମଇଳା ହେଇଯାଇଥିଲା। ତାକୁ ଏବେ ମୁଁ ବତୁରେଇ ଦେବି କିଛି ସମୟ ପାଇଁ। ତ ତାପରେ ତାକୁ ନେଇକି ଯିବି, ତାକୁ ସଫାସୁତୁରା କରିକି ଏବେ ଧରିକି ଆସିଲିଣି ହେରି, ଦେଖିପାରୁଥିବେ। ତ ଗାଧୁଆ ଗାଧି କରିକି ସଫାସୁତୁରା କରିକି ଏବେ ଆସିଛି। ତ ଏବେ ମୁଁ ଆସିଯାଇଛି ତ ଗାଧେଇକି। ତ ମୁଁ ଯାଉଛି ଏବେ ଟିକେ ଠାକୁରଙ୍କ ପୂଜା କରିଦେବି। ତ ଏବେ ଦେଖିପାରୁଥିବେ, ଠାକୁରଙ୍କ ପୂଜା କରିବା ପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ତ ଏବେ ଗାଧୁଆ ଗାଧି ସରିଲା। ତ ମୋର ସଦାବେଳେ ଗାଧୁଆ ଗାଧି ସରିଲା ପରେ ପ୍ରଥମେ ଆସିବି, ଠାକୁରଙ୍କ କାମ ଟିକେ କରିବି। ତ ଠାକୁରଙ୍କ ପାଖରେ ଟିକେ ଧୂପ ଲଗେଇବି, ତାପରେ ଯାଇକି ମୁଁ ଯାହା କରିବା କଥା କରିବି। ତ ଏବେ ଦେଖିପାରୁଥିବେ, ଏବେ ଠାକୁରଙ୍କୁ ପୂଜା କରୁଛି ମୁଁ। ତ ଏବେ ଆସିକି ତ ଏଇଭଳିଆ କିଛି ମୁଁ ଏବେ କାମ କରୁଛି। ତ ଦେଖିପାରୁଥିବେ, ଏବେ ମୁଁ ଫାଇନାଲି ଏବେ ମୁଁ ଠାକୁରଙ୍କ ପାଖରେ ଦୀପ ଯେଉଁ ଧୂପ ଲଗେଇଦେଲି। ଧୂପ ଲଗେଇ ଟିକେ ମୁଣ୍ଡିଆ ମାରିଦେଲି। ତାପରେ ମୁଁ ଏବେ ଆସିକି ରେଡ଼ି ହେଇଯିବି। ତ ତାପରେ ଯାଇକି ଖିଆ ପିଆ ଆରମ୍ଭ କରି ଏବେ ଫାଇନାଲି ଠାକୁରଙ୍କ କାମ ସରିଲା। ମୁଁ ଏବେ ପ୍ୟାଣ୍ଟ ସାର୍ଟ ତ ବଦଳି ସାରିଲିଣି, ଦେଖିପାରୁଥିବେ। ତ ଏବେ ଏଇ ଟି ସାର୍ଟଟା ପିନ୍ଧିଦେବି। ତ ପିନ୍ଧି ସାରିଲା ପରେ ମୁଁ ଏବେ ଖିଆପିଆ କରିବି। ତ ଦେଖିପାରୁଥିବେ, ମୁଁ ଏବେ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଗଲି। ତ ରେଡ଼ି ହେଇଗଲା ପରେ ମୁଁ ଏବେ ଫାଇନାଲି ଏବେ ଖାଇବା ପାଇଁ ବାଢ଼ିଦେଲି ଥାଳିରେ କିନା। ତ ଏଠି ହେଉଛି ଆମର ଭାତ, ଡାଲି, ଭଜା, ଏମିତି କିଛି ସକାଳ ସକାଳ ଟାଇମ୍ଟା ହୁଏ। ତ ଦେଖିପାରୁଥିବେ, ମୁଁ ସେଇ ଗୋଟିଏ ଥାଳିରେ କିନା ଭାତ, ଡାଲି, ଭଜା ଆଉ ନମକିନି ଗୋଟେ ଅଛି, ଓଡ଼ିଶା ନମକିନି। ତ ଗାଁରୁ କିନା ଗୋଟେ ପିଲା ଆସିଥିଲା, ତ ସେଇଟା ବର୍ତ୍ତମାନ ପାଇଁ ମୁଁ ଏବେ ସେଇ ଭାତ ସାଇଟିକି ଟିକେ ଢାଳିଦେଲି, କାରଣ ଏଠି ହେଉଛି ଆମକୁ ବହୁତ ବାଧା। ତ କାମ କର ନ କର, କିନ୍ତୁ ବହୁତ ବାଧା ଜାଗା ଟିକେ ଧୋଇବା ପାଇଁ। ତ ସେଥିପାଇଁ ଗୋଟିଏ ଥାଳିରେ କିନା ମୁଁ ଏବେ ଭାତ, ଡାଲି, ଭଜା ଆଉ ଓଡ଼ିଶା ନମକିନଟା ଏବେ ସେଇ ସାଇଡ଼୍ରେ କିନା ଥୋଇକି ଏବେ ଖାଉଛି, ଦେଖିପାରୁଥିବେ। ତ ଏବେ ମୋର ଫାଇନାଲି ଖିଆ ଚାଲିଛି, ଦେଖିପାରୁଥିବେ, ପାଟିକି ହାତ ପାଟିକି ହାତ ଚାଲିଛି ଏବେ। ତ ଏବେ ଖିଆପିଆ ସରିଲା ପରେ ଯେଉଁ ମୁଁ ଆଣିଥିଲି ପ୍ୟାଣ୍ଟ ସାର୍ଟ ସଫା କରିକି କମଳ ଆଉ ସେସବୁ ଏବେ ଥୁଆ ହେଇଛି ବାଲ୍ଟିରେ, ଦେଖିପାରୁଥିବେ। ତ ତାକୁ ଏବେ ମୁଁ ନେଇକି ଯିବି ଆମର ଛାତ ଉପରକୁ। ତ ଛାତ ଉପରେ ତାକୁ ଏବେ ଶୁଖେଇବି ନେଇକି। ତ ଫାଇନାଲି ଏବେ ଆଣିକି ଆସିଯାଇଛି ଛାତ ଉପରକୁ। ତ ଏଠି ପ୍ୟାଣ୍ଟ ସାର୍ଟ ଶୁଖେଇଦେଲି ତ ଟାଙ୍କି ପାଖରେ କିନା। ତ ସେପଟେ ସାଇଡ଼୍ରେ କିନା ମୁଁ କମଳ ଶୁଖେଇଛି, ଏବେ ଯାଇକି ଦେଖେଇବି। ତ ଏପଟ ଦିବାଲରେ କିନା ମୁଁ ଏବେ କମଳର ଶୁଖେଇ ଦେଇଛି। ତ ଫାଇନାଲି ଏବେ ଖରା ହେଉଛି ଜବର ଜୋରରେ କିନା, ତ ଶୀତ ସେତେ ହେଇନି, ତ ସେଥିପାଇଁ ଖରାରେ କିନା ପକେଇ ଦେଇଛି, ସିଏ ଏବେ ଶୁଖିଯିବ ଗୋଟେ ଖରାରେ କିନା।
ତ ଦେଖିଲେ, ସେଠି ପ୍ୟାଣ୍ଟ ସାର୍ଟ ଆଉ ସେଠି କମଳ ଶୁଖେଇ ଦେଇଛି ଛାତ ଉପରେ। ତ ଏପଟେ ସାଇଡ଼୍ ଟିକେ ଆସିକି ବୁଲାବୁଲି କରୁଛି, କାରଣ ଟାଇମ୍ ହେଇନି ଏବେ ଯିବା ପାଇଁ। ତ ଗଲା ବେଳକୁ ମୋର ହେଇଯିବ 12ଟା ପରେ ହେଇଯିବ ଗଲା ବେଳକୁ। ତ ଏବେ ଟିକେ ଖରାରେ କିନା ବସିବି। ତ ଦେଖିପାରୁଥିବେ, ତ ମର୍ଣ୍ଣିଂ ଡ୍ୟୁଟି ତ ଚାଲିଛି। ତ ଆସିଛି ଏବେ ଲଞ୍ଚ ଆସିଛି। ତ ଏଠି ଏବେ ଛାତ ଉପରେ ଟିକେ ଖରାରେ ବସିବି, ତାପରେ ଟିକେ ଯିବି ରୁମ୍କୁ। ତ ରୁମ୍ରେ ଟିକେ ଗଡ଼ପଡ଼ ହେବି, ତାପରେ ଯାଇକି ଯିବି କମ୍ପାନୀ ଭିତରକୁ। ତ ଏବେ ଦେଖନ୍ତୁ, ମୁଁ ଦେଖେଇଥିଲି କିଛି ଦିନ ପୂର୍ବରୁ, ତ ଗହମ ଗଛର ପୁରା ପାଚି ଯାଇଥିଲା। ତ ଏବେ ବି ଦେଖନ୍ତୁ, ତ ଏ ପୁରା ପାଚିଗଲାଇ। ତ ଆଉ କିଛି ଗହମ ବିଲ ବି କଟା ହେଇଗଲାଣି। ତ ମୁଁ ଏବେ ବ୍ୟାକ୍ କ୍ୟାମେରା ହେଇକିନା ଦେଖେଇବି। ତ ଏବେ ଦେଖନ୍ତୁ, ଏ ଗହମ ବିଲ ପୁରା ପାଚିକି ଏକଦମ ଟହ ଟହ ହେଲା, ଏରାକ ଏବେ କଟାଯିବ। ତ ଆଉ କିଛି ଗହମ ବିଲ କଟା ହେଇଯାଇଛି। ତ ମୁଁ ଏବେ ଜଷ୍ଟ ଟିକେ ଜୁମ୍ କରିକି ଦେଖାଉଛି। ଏ ଯେଉଁ ବିଲଟା ମଝିରେ ଗଛ ପାଖରେ କିନା, ସେ ବିଲଟାରୁ କଟା ହେଇଯାଇଛି। ତ କାଟିକି ସବୁ ନେଇଯାଇଛନ୍ତି, ଖାଲି ତାର ପାଳ ଗୋଟାର ପଡ଼ିଛି। ତ ଆଉ ଏସବୁ ଏବେ କଟାଯିବ। ତ କାଟିବା ସମୟରେ କିନା ମୁଁ ତ ଆଉ ଛାତ ଉପରେ ନଥିଲି କି ସେତେବେଳେ କ'ଣ କରୁଥିବି ମୁଁ ତ ଜାଣିନି। ତ ମୁଁ ନଥିବା ଅବସ୍ଥାରେ କଟା ହେଇଛି, ତ ମୁଁ ସେଥିପାଇଁ ଭିଡ଼ିଓ କରିପାରିନି। ତ ଆଉ କିଛି କଟା ହେବ, ତ କଟା ହେଲା ବେଳକୁ ଯଦି ମୁଁ ଥିବି ତ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏମିତିଆ କିଛି ଏବେ ଇଏ ଦେଖିପାରୁଥିବେ, ଚାରିପାଟ ଜାଗାର ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦୃଶ୍ୟ ଇଏ ପୁରା। ଏମିତିଆ କିଛି ଗହମ ସବୁ ପାଚିଗଲାଣି। ତ ସେପଟେ ସାଇଡ଼୍ରେ ଆଉ କିଛି ଫ୍ୟାକ୍ଟ୍ରି ଅଛି, ଦେଖିପାରୁଥିବେ। ତ ସେସବୁ ଫ୍ୟାକ୍ଟ୍ରି ବି ଚାଲିଛି। ତ ଆମ କମ୍ପାନୀ ପାଖାପାଖି ଏସବୁ ଫ୍ୟାକ୍ଟ୍ରିର। ତ ଏମିତିଆ କିଛି ଆମ କମ୍ପାନୀ ଚାରିପାଟ ଜାଗାର ନଜାରା ଦେଖିଦିଅନ୍ତୁ ଆଉ ଟିକେ। ତ ମୁଁ ଏବେ ଏଠି ଖରାରେ କିନା ବେଶୀ ସମୟ ବସିଲେ ଭଲ ନୁହଁ, ତ ମୁଁ ଯିବି ରୁମ୍କୁ। ତ ରୁମ୍ରେ କିନା ଟିକେ ଗଡ଼ପଡ଼ ହେବି, ତାପରେ ଯିବି କମ୍ପାନୀ ଭିତରକୁ।
ତ ଫାଇନାଲି ଏବେ କମ୍ପାନୀ ଭିତରକୁ ଯିବା ପାଇଁ ଏବେ ଟାଇମ୍ ହେଇଗଲାଣି ମୋର। ତ ଆମ ରୁମ୍ରେ କିନା ଘଣ୍ଟା ଲାଗିଛି, ତ ଘଣ୍ଟାକୁ ଏବେ ଦେଖିପାରୁଥିବେ କେତେ ଟାଇମ୍ ହେଇଛି। ତ ଫାଇନାଲି ମୁଁ ଏବେ ବାହାରି ଗଲି ରୁମ୍ରେ କିନା। ତ ଦେଖିପାରୁଥିବେ, ହେଉଛି ଆମର କଲୋନୀ। ତ ଏବେ କଲୋନୀରୁ କିନା ମୁଁ ଏବେ ବାହାରିଲି, ତ ଯିବି କମ୍ପାନୀ ଭିତରକୁ। ତ ଏଇଟା ହେଉଛି ମୁଁ ପାର୍କରେ କିନା ଏବେ ଯାଉଛି। ତ ଯେଉଁ ରାସ୍ତାରେ ଯିବା କଥା ସେଇ ରାସ୍ତାରେ ନ ଯାଇକି ମୁଁ ଏବେ ପାର୍କ ଭିତରେ କିନା ପଶିକି ଯାଉଛି। ତ ଏଇ ପଡ଼ିଆଟାରେ କିନା ଆମେ ଖେଳୁ, କ୍ରିକେଟ୍ ଖେଳୁ। ତ ଏଇ ଭିତରେ କିନା ମୁଁ ଏବେ ପଶିକି ଯାଉଛି। ତ ମେନ୍ ରାସ୍ତାକୁ ଏବେ ଯିବି। ତ ଏଇଟା ଆମକୁ ସର୍ଟକଟ୍ ହୁଏ, ତ ଏପଟେ ଆମ ରୁମ୍ ଠୁ କିନା। ତ ଏବେ ମୁଁ ଯିବି ଡିପାର୍ଟମେଣ୍ଟ ଭିତରକୁ। ତ ଦେଖନ୍ତୁ କେମିତି କ'ଣ ହେଉଛି।
ଯିବୁ, ବୁଲାବୁଲି କରିବୁ। ତତେ ଖୋଜୁଛନ୍ତି ସମସ୍ତେ, କୁହନ୍ତି ସେ କୁଆ ଗଲା, କ'ଣ ହେଲା। ତୁ ତ ପୁରା ଫେମସ୍ ହେଇଯାଇଛୁ ନା ଖାତାରେ ତୁ।
गाली नहीं देना।
ହଁ, ସମସ୍ତେ ଝିଅ ପିଲା, ପୁଅ ପିଲା, ମାଇକିନା, ସମସ୍ତେ ଖୋଜୁଛନ୍ତି।
वरना मैं ऐसे ऐसी गाली दूं, ऐसे ऐसे गाली दूं ना, जिंदगी भर याद
ଏଇ ପିଲାଟାକୁ ଟିକେ ଦେଖ। ଏଇ ପିଲାଟା ପୁରା କମ୍ପାନୀ ଭିତରେ ପୁରା ଫେମସ୍ ହେଇଯାଇଛି। ଆକୁ ସମସ୍ତେ ଖୋଜୁଛନ୍ତି। ଟିକେ ହଁ ନଉନରେ ମୁହଁ ନା କେମିତି ହଉଛି, ତାକୁ ସମସ୍ତେ ଡିପାର୍ଟମେଣ୍ଟ ଭିତରେ କିନା। ଯା ଯା, ବୁଲାବୁଲି କରିକି ଆସିବୁ। ତ ମୁଁ ଆକୁ ଏବେ ନେଇକି ଯାଉଛି କମ୍ପାନୀ ଭିତରକୁ, ଦେଖିବା ଯାଉଛି କି ନାହିଁ। ତ ଗେଟ୍ ଯାଏଁ ଗଲେ ଜଣାପଡ଼ିବ। ନିଶ ଦାଢ଼ି କାଟି ଦେଇଛି, କେମିତି ଦେଖାଯାଉଛି। ତ ନୂଆ ପିଲାଟା ଇଏ ଆମର ଆସିଛି ଗାଁରୁ କିନା, ଏବେ ତ କାମ ଶିଖୁଛି। କାମ ଶିଖିଗଲା ପରେ ହବ ପୁରା ପ୍ରମ୍ପ୍ଟ ହେଇଯିବ, ପୁରା ଏକଦମ ଫେମସ୍ ହେଇଗଲା ଏଇ ଆମ ଡିପାର୍ଟମେଣ୍ଟରେ ଇଏ। ତ କାମ ହଉ ନ ହଉ, ସେ ଏକଦମ ତାର ହସୁଟା ପୁରା ଦେଖୁନ, ହସୁଟା ଲକ୍ଷେ ଟଙ୍କା ତାର। ଓ ବା, କି ହସ!
ତ ଫାଇନାଲି ଏବେ ଆସିକି ମୁଁ ଡିପାର୍ଟମେଣ୍ଟ ଭିତରେ କିନା ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଆମ ଡିପାର୍ଟମେଣ୍ଟ ଭିତରେ ମୁଁ ଏବେ ଆସିକି ପହଞ୍ଚି ଯାଇଛି। ତ ଆସିଲା ବେଳକୁ ତ ପୁରା କାମ ଶେଷ ହେଇଯାଇଥିଲା, ତ ଆଉ ଡିପାର୍ଟମେଣ୍ଟ ଭିତରେ କେହି ପିଲା ବି ନଥିଲେ। ତ ମୁଁ ଏବେ ଆସିଲି, ଜଷ୍ଟ ଟିକେ ବୁଲାବୁଲି କରିବି। ତ 12ଟା, 12:30 ତ ହେଇଗଲାଣି। ତ ଗୋଟେ ବେଳକୁ କାମ ଆସିବ। ତ ଗୋଟେ ବେଳକୁ ଆମର ସବୁ ପିଲା ସବୁ ବାହାରେ ବସିଥିବେ। ଯେଉଁ ବାଟେ ମୁଁ ଏବେ ଆସିଲି, ତ ସେଇ ସାଇଡ଼୍ରେ କିନା ଏ ପିଲା ସବୁ ବସିଥିବେ। ତ ମୁଁ ଏବେ ଆସିକି ଆଉ କରିବି କ'ଣ? ତ ମୁଁ ମେଣ୍ଟେନାନ୍ସ ଅଫିସରେ କିନା ଏବେ ଟିକେ ଆସିକି ବସିଛି। ତ ମେଖଡ଼ି କରୁଛି, କାମ ତ କିଛି ନାହିଁ, ପିଲାମାନେ ତ ସବୁ ଯିଏ ଯୁଆଡ଼େ ବାହାରେ ଯାଇକି ବସିଛନ୍ତି। ତ ମୁଁ ଏବେ ମେଣ୍ଟେନାନ୍ସ ଅଫିସରେ କିନା କିଛି ସମୟ ବସିଛି। ତ ଗୋଟେ ଟାଇମ୍ ବାଜିଲେ ଯାଇକି ପିଲା ସବୁ ଆସିବେ, ତ ତାଙ୍କର ସିଏ କାମ କରିବେ। ତ ଦେଖିପାରୁଥିବେ, ମୁଁ ଏଠି ଟିକେ ବସିକି ପିଲାମାନଙ୍କ ସାଙ୍ଗରେ ଗପସପ କରୁଛି। ତ ଆଉ ବାକି ସବୁ ଆମର ଯେଉଁ ଡଫର ସିଲେଇ ବାଲା, ସେ ସବୁ ଯାଇକି ବସିଥିବେ କ୍ୟାଣ୍ଟିନ୍ ନେଇକିନା, ଆଉ ସେ ପାର୍କରେ କିନା କିଛି ବସିଥିବେ, ମେଖଡ଼ି କରୁଥିବେ। ତ ଏଠି ମୁଁ ଅଫିସ୍ ଭିତରେ କିନା ଅଛି, ମେଣ୍ଟେନାନ୍ସ ଅଫିସ୍ ଭିତରେ କିନା। ତ ଆମର ଆଉ କିଛି କାରିଗର ଭାଇମାନେ ବି ଏଠି ବସିଛନ୍ତି ମୋ ପାଖରେ। ତ ଏଇଠି ବସିକି ଆମେ ଏମିତି ସବୁ ମେଖଡ଼ି ଟିକେ କରୁଛୁ। ତ ବାକି ଆମର କାମ ହେଲା ବେଳକୁ ମୁଁ ଆଉ ଦେଖେଇବି କେମିତି କ'ଣ କାମ ହେଉଛି। ତ ଏବେ ଦେଖନ୍ତୁ, ଆମର ଟିକେ ମଜାମସ୍ତି ଚାଲିଛି। ତ ଏଠି କ'ଣ ହେଉଛି ନା, ଆମ କମ୍ପାନୀରେ କିନା ବହୁତ ପିଲା ନିଶା ସେବନ କରୁଛନ୍ତି। ତ ବହୁତ ପ୍ରକାର ନିଶା, ତ ଏମିତିକି ମଦ, ଗଞ୍ଜେଇ, ଗୁଟକା, ସିଗାରେଟ୍, ବିଡ଼ି, ଖଇନି, ଏସବୁ ବହୁତ ମାତ୍ରାରେ କିନା ଆମର ଏଠାକାର ପିଲା ଖାଉଛନ୍ତି। ତ ମୁଁ ତାଙ୍କୁ ଯେତେ ମନା କଲେ ବି ସେମାନେ ବି ମାନୁନାହାନ୍ତି, କି ମୋ କଥା କ'ଣ, କାହା କଥା ବି ସେ ମାନୁନାହାନ୍ତି। ତ ମୁଁ ଭାବୁଛି ସେଟା ସବୁ ଖାଇକି ମିଳୁଛି କ'ଣ? କିଛି ତ ଫାଇଦା ବି ହେଉନଥିବ। ତ ଗୁଟକାଟା, ଗୋଟେ ଗୁଟକାର ଦାମ ହେଉଛି 5 ଟଙ୍କା। ତ 5 ଟଙ୍କାରେ ସେଇଟା ଆମେ କିଣିକି ଆଣିବା, ତ କିଣିକି ଆଣିକି ଫେରି ତାକୁ ନେବା ପାଟିରେ କିନା, ପାଟିକି ପକେଇବା, ତ ପାଟିରେ କିନା ତାକୁ ନେଇକି ଚୋବେଇବା, ଫେର ତାକୁ କ'ଣ କରିବା, ଚୋବେଇକି ଫେରି ତଳକୁ ଆମେ ପକେଇବା ତା ଛେପଟା। ତ ଫାଇଦା କ'ଣ ହେଉଛି? ତ ସେଇଟା ତ ଆମେ ପାଟିକି ନେଇକି ପେଟ ଭିତରକୁ ନେଇପାରୁନେ ନା, ତ ସେଇଟା ଖାଇକି ଫାଇଦା କ'ଣ ହେଉଛି? ତ ପଇସା ଏମିତିକି ପଇସା ଦେଇକି ଆଣିବା, ଫେର ବି ଆମେ ତାକୁ ପେଟ ଭିତରକୁ ବି ନେଇପାରିବାନି। ତ ଏମିତି ଫାଇଦା କ'ଣ ହେଉଛି? ତ କିଛି ଫାଇଦା ହେଉନି, ଓଲଟା ଦେହ ବି ବହୁତ ଖରାପ ହେବ ସେଟା ଖାଇଲେ। ତ ମୁଁ ଗୋଟିଏ କଥା କହୁଛି, ତ ଯେତେ ନିଶାଠୁ ଦୂରେଇକି ରହିବ ସେତେ ଠିକ୍ ରହିବ। ତ ଦେହ ବି ଠିକ୍ ରହିବ, ମନ ବି ଠିକ୍ ରହିବ, ତ ଦେହ ବି ସୁସ୍ଥ ସବଳ ରହିବ। ତ ସେସବୁ ଜିନିଷ ନ ଖାଇବାଟା ହିଁ ମୋ ମତରେ କିନା ବହୁତ ଭଲ। ତ ନିଶାଠୁ ଯେତିକି ଦୂରରେ ରହିବ ସେତିକି ଆମମାନଙ୍କ ପାଇଁ ଭଲ। ତ ଦୟାକରି କେଉଁ ପିଲାମାନେ ନିଶା ଖାଆନ୍ତୁ ନାହିଁ। ତ ଏବେ ଫାଇନାଲି ହେଇଗଲା ଏଇ ଗୋଟେ ଟାଇମ୍। ତ ଗୋଟେ ଟାଇମ୍ ହେଲା, ତ ପିଲାମାନେ ଆମର ସବୁ ଆସିଗଲେଣି କାମ କରିବା ପାଇଁ। ତ ମୁଁ ଏବେ ଚାଲିଲି ସେକେଣ୍ଡ ଲଞ୍ଚ। ତ ଦେଖିପାରୁଥିବେ, ପିଲାମାନେ ଆମର ସବୁ କାମରେ ଲାଗିଯାଇଛନ୍ତି। ତ ମୁଁ ଏବେ ଆସିଯାଇଛି କମ୍ପାନୀ ବାହାରକୁ ଯାଉଛି, ଏବେ କଲୋନୀକି ଯିବି, କାରଣ ମୋର ସେକେଣ୍ଡ ଲଞ୍ଚ ଟାଇମ୍ ହେଇଯାଇଛି ଗୋଟେରୁ କିନା। ତ ପିଲା ଆମର ସବୁ କାମରେ ଜଏନିଂ କଲେ, ତ ମୁଁ ଏବେ ଆସିଯାଇଛି। ତ ଏବେ ଦେଖିପାରୁଥିବେ, ଏବେ ଏଇଟା ଆମର ବ୍ଲୋ ରୁମ୍ ସାଇଡ଼୍। ତ ବ୍ଲୋ ରୁମ୍ ସାଇଡ଼୍ରେ କିନା ଗୋଟେ ସର୍ଟକଟ୍ ରାସ୍ତା ଅଛି, ତ ସେଇ ରାସ୍ତାରେ ମୁଁ ଏବେ ଯାଉଛି କଲୋନୀକି। ତ ଏଇଟା ଦେଖିପାରୁଥିବେ, ତ ଏଇ ସାଇଡ଼୍ରେ କିନା ମୁଁ ଏବେ ଯାଉଛି।
ତ ମୁଁ ଏବେ ପୁରା କମ୍ପାନୀ ଭିତରୁ ଏବେ ଆସିଗଲି ଛାତ ଉପରକୁ। ତ ଛାତ ଉପରେ ଯେଉଁ କମ୍ବଳ, ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇଦେଲି, ତାକୁ ଏବେ ଟିକେ ଓଲଟା ପାଲଟା କରିଦେବି। ତ ଆଉ ଟିକେ ଖରା ବାଜିବ, ତ ଖରା ବାଜିଲେ ମୁଁ ଫେରି ଆସିବି। 5ଟା ବେଳକୁ ଆସିକି ଫେରି ତାକୁ ନେଇକି ଯିବି ରୁମ୍କୁ। ତ ଏବେ ଦେଖୁଥିବେ, ମୁଁ ଆସିଛି, ଖରା ହେଇକିନା ବୁଲୁଛି। ତ ଏବେ ତ ଟାଇମ୍ 1 ବାଜିଯାଇଛି, ତ ଆମର ସେକେଣ୍ଡ ଲଞ୍ଚ ହେଇଯାଇଛି। ତ ପିଲାମାନେ ଏବେ କାମ କରୁଛନ୍ତି।
ତ ସେମାନେ 2ଟା ବେଳକୁ ଆସିବେ। ମୁଁ ଏବେ ଆସିଛି ହେରି 1 ବେଳୁ। ତ ମୁଁ ଟିକେ ଖିଆପିଆ କରିକି ଟିକେ ରେଷ୍ଟ ନେଇକି ତାପରେ ଯିବି ଫେରି ଡିପାର୍ଟମେଣ୍ଟ ଭିତରକୁ। ତ ଏବେ ଦେଖିପାରୁଥିବେ, ତ ଏଇ ପାର୍କଟାରେ କିନା ଏବେ ବସିଛନ୍ତି ଆମର ସବୁ ପିଲା ଆସିକି। ଆମ ଡିପାର୍ଟମେଣ୍ଟର ନୁହଁ, ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟର ପିଲା ସବୁ ଆସିକି ବସିଛନ୍ତି, କାରଣ ସେକେଣ୍ଡ ଲଞ୍ଚ ହେଇଯାଇଛି ସମସ୍ତଙ୍କର। ତ ସମସ୍ତେ ଆସିକି ଏବେ ପାର୍କରେ କିନା ବସିଛନ୍ତି, କାରଣ ଶୀତ ଦିନ ହେଇଗଲାଣି, ଟିକେ ଟିକେ ଶୀତ ହେଉଛି। ତ ଆସିକି ଖରାରେ କିନା ବସିବାକୁ ଟିକେ ଭଲ ଲାଗେ। ତ ମୁଁ ଏବେ ଦେଖାଉଛି ବ୍ୟାକ୍ କ୍ୟାମେରାରେ କିନା। ଏବେ ଦେଖିପାରୁଥିବେ, ସବୁ ପାର୍କରେ କିନା ସବୁ ଏମିତି ବୋରା ପାରି ଦେଉଛନ୍ତି। ବୋରା ପାରିକି କିଏ ବସିକି ଖେଳୁଥିବେ ଲୁଡ଼ୁ, ତ କିଏ ଶୋଇଥିବେ, ସବୁ ଏଇଭଳିଆ ସବୁ ଏମିତିକା ଏବେ ବସିଛନ୍ତି। ତ ଏବେ ଶୀତ ତ ବେଶୀ ହେଇନି, ଜଷ୍ଟ ଟିକେ ଟିକେ ହେଉଛି। ତ ସେଥିପାଇଁ ଆସିକି ଏମିତି କମ୍ ଲୋକ। ତ ଆଉ ଟିକେ ଶୀତ ହେଇଗଲେ ପୁରା ପାର୍କ ପୁରା ଫୁଲ୍ ହେଇଯିବ ସେକେଣ୍ଡ ଲଞ୍ଚରେ କିନା। ତ ଏମିତିଆ କିଛି ଏଠି ଆମ କମ୍ପାନୀର ସିଷ୍ଟମ୍। ତ ଆସିକି ଖାଲି ଏମିତି ବୁଲାବୁଲି, ଖିଆପିଆ କରିକି, ଲଞ୍ଚ ଫଞ୍ଚ କରିକି ସବୁ ଯାଉଛନ୍ତି। ତ ମୁଁ ଏବେ ଆସିଯାଇଛି। ତ ମୋର କମ୍ବଳ ଆଉ ପ୍ୟାଣ୍ଟ ସାର୍ଟ ଯେଉଁ ଶୁଖେଇଥିଲି, ତାକୁ ଯାଉଛି ଏବେ ଟିକେ ଉଲ୍ଟା ପାଲ୍ଟା କରିଦେବି, କାରଣ ଦେଖୁଥିବେ କେଉଁ ଭଳିଆ ଖରା ପଡ଼ିଛି। ତ ମୁଁ ଏବେ ଆସିଗଲି ଏଠିକି। ତ କ୍ୟାମେରା ବନ୍ଦ କରିକି ତାକୁ ଏବେ ଟିକେ ଉଲ୍ଟା ପାଲ୍ଟା କରିଦେଇ, ତ ସେଠି ପ୍ୟାଣ୍ଟ ସାର୍ଟ ମୁଁ ଶୁଖେଇଥିଲି, ସେଠିକି ବି ଯାଇକି ଟିକେ ତାକୁ ଉଲ୍ଟା ପାଲ୍ଟା କରିଦେଇ, ତାପରେ ଯାଇକି ରୁମ୍ରେ କିନା କ'ଣ ଯୋଡ଼ିଏ ଖାଇବି। ତ ଖାଇଲେ ଖାଇବି, ନହେଲେ ନାହିଁ। ତ ଖାଇକି ତ ଯାଇଥିଲି ଏବେ, ନହେଲେ ଯାଇକି ଟିକେ ଶୋଇପଡ଼ିବି। ତାପରେ ଉଠିକି ଫେର ଥରେ ଯିବି ଡିପାର୍ଟମେଣ୍ଟ ଭିତରକୁ। ତ ଠିକ୍ ଅଛି, ମୁଁ ଏବେ ମୋର କାମରେ କିନା ଲାଗିଯାଉଛି। ତ ଠିକ୍ ଅଛି, ଏବେ ତ ସବୁ ମୋର କମ୍ବଳ ଫମ୍ବଳ ଆଉ ପ୍ୟାଣ୍ଟ ସାର୍ଟ ଯେଉଁ ଶୁଖେଇଥିଲି, ତାକୁ ସବୁ ଓଲଟା ପାଲଟା କରିକି ଆଉ ଥରେ ଶୁଖେଇଦେଲି। ତ ଏ ତ ଖରା ତ ବହୁତ ଜୋର ହେଉଛି, ଆଉ ଛାତ ଉପରେ ବସି ହେବନି ଏତେବେଳକୁ। ମୁଁ ଯାଉଛି ରୁମ୍କୁ ଯିବି, ତ ରୁମ୍ରେ କିନା ଟିକେ ଆରାମ କରିବି, ତାପରେ ଯିବି ଫେରି କମ୍ପାନୀ ଭିତରକୁ। ତ ଠିକ୍ ଅଛି, ମୁଁ ଏବେ ଚାଲିଲି ରୁମ୍କୁ।
ତ ଫାଇନାଲି ଏବେ ଦେଖିପାରୁଥିବେ, ମୋର ରୁମ୍ରୁ କିନା ବାହାରି ଯାଇଛି, କାରଣ 3ଟା ଟାଇମ୍ ବାଜିଗଲାଣି। ତ ଏଇ ଅଙ୍କଲ ଜଣକ ଯେଉଁ ମୋ ସାଥିରେ କିନା ଯାଉଛନ୍ତି, ତ ସେ ଯାଇକି ମୋତେ ଉଠେଇଲେ, କାରଣ ମୋ ଆଖି ଟିକେ ଲାଗିଯାଇଥିଲା ରୁମ୍ରେ କିନା। ତ ଛାତ ଉପରେ ଖରାରେ କିନା ବସି ବସିକି ଆସିଥିଲି, ତ ଆସିକି ଗଡ଼ପଡ଼ ହଉ ଟିକେ ଆଖି ଲାଗିଯାଇଥିଲା। ତ ସେ ଯାଇକି ମୋତେ ଉଠେଇଲେ। ତ ସିଏ ବି ଆସିଥିଲେ ସେକେଣ୍ଡ ଲଞ୍ଚ, ତ ଆସିଥିଲେ ଆମ ରୁମ୍କୁ। ଟିକେ କବାଟ ଖୋଲି ଖୋଲି ଦେଖିଲେ ମୁଁ ଶୋଇଛି, ତ ସେଥିପାଇଁ ମୋତେ ଉଠେଇଦେଲେ। ତ ଏବେ ଦୁଇ ଜଣ ଯାକ ସାଥୀ ହେଇକି ଯାଉଛୁ ଡିପାର୍ଟମେଣ୍ଟ ଭିତରକୁ। ତ ଏବେ ଦେଖିପାରୁଥିବେ, ଆମେ ଏବେ ଡିପାର୍ଟମେଣ୍ଟ ଭିତରକୁ ଯାଉଛୁ। ତ ଫାଇନାଲି ଆସିକି ଡିପାର୍ଟମେଣ୍ଟ ଭିତରେ କିନା ପହଞ୍ଚି ଯାଇଛୁ। ତ ସେ ଟିକେ ଡିପାର୍ଟମେଣ୍ଟ ଭିତରକୁ ପହଞ୍ଚିଗଲେ ସେ ଟିକେ ମସ୍ତି କରିଦିଅନ୍ତି। ତ ଦେଖନ୍ତୁ, ତ ସେତେ ବାଟ ଆଇଲେ କିଛି ହେଲେନି, ଏଠି ଟିକେ ଆସିକି ହାତ ହଲାଉଛନ୍ତି ଡିପାର୍ଟମେଣ୍ଟ ଭିତରେ। ତ ଫାଇନାଲି ଏବେ ଆସିକି ମୁଁ ପହଞ୍ଚି ଯାଇଛି ଡିପାର୍ଟମେଣ୍ଟ ଭିତରେ କିନା। ତ ଏବେ ଦେଖିପାରୁଥିବେ, ଟାଇମ୍ 3ଟା ବାଜିଯାଇଛି। ତ 3ଟାରେ କିନା ଏବେ ଆସିକି ମୁଁ ହାଜିରି ହେଇଯାଇଛି କମ୍ପାନୀ ଭିତରେ। ତ ଫାଇନାଲି ଆସିଲା ବେଳକୁ ଏବେ କାମ ଚାଲିଥିଲା, କାରଣ 3ଟାରୁ 4ଟା ଆମର କାମ ପିଲାମାନଙ୍କର, ଡଫର ସିଲେଇ ବାଲାମାନଙ୍କର। ଦେଖନ୍ତୁ ତାଙ୍କ ରୋଲ୍ ଅଙ୍କଲଙ୍କର, ତ ସେ ଟିକେ ରୋଲ୍ କରୁଛନ୍ତି ଡିପାର୍ଟମେଣ୍ଟ ଭିତରେ କିନା, ତାଙ୍କର ଅଧିକ ରୋଲ୍। ତ ଫାଇନାଲି ଏବେ ଦେଖିପାରୁଥିବେ, ମୁଁ ଏବେ ଖାଉଛି ଗୋଟେ ଅଁଳା କୋଳି, କାରଣ ଆଜି ଡିପାର୍ଟମେଣ୍ଟ ଭିତରକୁ ଯେଉଁ ଗୋଟେ ପିଲା ଆଣିଥିଲା 20-30 ହେବ ଅଁଳା କୋଳି, ତ ମୋତେ ସିଏ ଦେଇଯାଇଥିଲା ଦୁଇ ତିନିଟା। ମୁଁ ସେଇଆକୁ ଆଉ ଆଜି ଚୋବଉଛି ଦିନ ଯାକ। ତ ଦେଖନ୍ତୁ, ଏବେ ଦେଖେଇଲି, ତ ଅଁଳା କୋଳିଟା ଏବେ ଚୋବଉଛି, ତ ଭଲ ଲାଗୁଛି। ତ ମୋ ସାଇଡ଼୍ରେ କିନା ଆମର ଓଡ଼ିଶାରେ ଆଉ ଜଣେ ଭାଇ ବି ସିଏ ଟିକେ ଉଣ୍ଡି ଦେଲେ, କ'ଣ କରୁଛୁ ଗନାଇ କରିକି କ୍ୟାମେରାକୁ। ତ ଫାଇନାଲି ଏବେ ଦେଖିପାରୁଥିବେ, କାମ ଆମର ଚାଲିଛି ଡଫର ସିଲେଇ ବାଲାଙ୍କର। ତ ଏମିତିକା ତ ସବୁଦିନ ହିଁ କାମ ଚାଲେ, ତ ଆଜି ବି ସେଇ କାମ ଚାଲିଛି, ତ କିଛି ଇଏ ନାହିଁ। ତ ଏଇ ଅଙ୍କଲଙ୍କୁ ଦେଖନ୍ତୁ, ତ ସେ କ୍ୟାମେରା ଦେଖିଲା ମାନେ ତାଙ୍କର ରୋଲ୍ ବହୁତ, ତ ସେ ଡିପାର୍ଟମେଣ୍ଟରେ ଏମିତି ଖାଲି ମଜାମସ୍ତି ହିଁ କରନ୍ତି। ତ ମର୍ଣ୍ଣିଂ ଡ୍ୟୁଟି ତ ଚାଲିଛି, ତ ଏମିତିକା କିଛି ଏବେ କାମ ଚାଲିଛି ଆମର। ତ ଫାଇନାଲି ଏବେ ଦେଖିପାରୁଥିବେ, ଡାଫର ପିଲାମାନେ ବବିନି ଭରିକି ଗଲେ, ତ ଆଉ ଗୋଟେ ମେସିନ୍ କିନା ଟ୍ରାପ୍ ଖୋଲିବେ। ତ ଏମିତିଆ କିଛି ଏବେ ଚାଲିଛି ମର୍ଣ୍ଣିଂ ଡ୍ୟୁଟିରେ। ତ ଇଏ ଭାଇ ଜଣକ ହେଉଛନ୍ତି ବିହାରର, ତ ସେ ଟିକେ ଦେଖିକି ହାଇ ହାଇ କରିଦେଲେ। ତ ଏସବୁ ହେଉଛନ୍ତି ଆମ ଓଡ଼ିଶାର। ତ ଏ ଲେଡ଼ିଜ୍ ଜଣକ ହେଉଛନ୍ତି ବିହାରର। ତ ଏ ଭାଇ ଜଣକ ବବିନ ଧରି କ'ଣ କହୁଛନ୍ତି ୟାକୁ। ତ ଏ ବୁଢ଼ା ଜଣକ ଆମ ଓଡ଼ିଶାର। ତ ଏମିତିକା ସବୁ ଚାଲିଛି ଆମ ଓଡ଼ିଶା, ବିହାର ଏଇଭଳିଆ ପିଲା। ତ ଫାଇନାଲି ଏବେ ଦେଖିପାରୁଥିବେ, 3ଟା 40 45 ହେଇଗଲା। ତ ମୋର ଆଉ କିଛି କାମ ନାହିଁ ଡିପାର୍ଟମେଣ୍ଟ ଭିତରେ। ତ ପିଲାମାନେ ଏବେ ଦେଖିପାରୁଥିବେ କାମ କରୁଛନ୍ତି। ତ ତାଙ୍କର ସିଏ କାମ କରିବେ 4ଟା 10 15 ଯାଏଁକେ, ତାପରେ ତାଙ୍କର ସିଏ ଯାଇକି ଟିକେ ଘଣ୍ଟାଟେ ଘଣ୍ଟା ଆରାମ କରିବେ। ତ 3ଟା 45 ତ ହେଇଗଲା ଏଇ ଟାଇମ୍। ତ ମୁଁ ଏବେ ଚାଲିଲି ଡିପାର୍ଟମେଣ୍ଟ ବାହାରକୁ। ତ ଏମିତିଆ କିଛି ତ ଦେଖିଲେ କାମ ହେଉଛି, ତ ତାଙ୍କର ସେ କାମ କରିକି ଆସିବେ। ମୁଁ ଏବେ ଆଗତରିଆ ଆସିଗଲିଣି ଡିପାର୍ଟମେଣ୍ଟ ବାହାରକୁ। ଏବେ ଯେମିତି ଦେଖିପାରୁଥିବେ, ମୁଁ ଯାଉଛି ଏଇ ବାଟରେ।
तेरे को टाइम नहीं हो रहा है? कितना बजे गया इधर तू? हाँ, मनमानी करता है तू। हाँ, ये बंदा को देखो, ये गया था 3 बजे, अभी 4 बज गया, आया अंदर गया नहीं। देखो, घूम रहे बाहर। क्या देख रहा है रे तू? ढंग से काम करना है कर, नहीं तो बिहार बाहर। ତା ସାଙ୍ଗେ ଟିକେ ଏମିତି ମଜା କରିଥିଲି। ତ ଆମ ଡିପାର୍ଟମେଣ୍ଟର ଯେ ବିହାରର, ତ ସେ ଯାଇଥିଲା ଲଞ୍ଚ, ତ ଲଞ୍ଚ କରିକି ଏବେ ଆସୁଛି। ତା ଟାଇମ୍ ହେଲା, ସିଏ ଏବେ ଆସୁଛି। ତ ତା ସାଥିରେ ଟିକେ ମୁଁ ମଜାମସ୍ତି କରିଦିଏ। ତ ଏବେ ବି ଟିକେ ମସ୍ତି କରିଦେଲି ତା ସାଙ୍ଗରେ। ଠିକ୍ ଅଛି, ମୁଁ ତ ଏବେ ଆସିକି ଏଇଠି ନା ବୁଲୁଛି। ତ ପିଲା ତ ଆମର ଆସିନାହାନ୍ତି, ତ ଆସିବେ ଏବେ, କାରଣ କାମ ଚାଲିଥିଲା ପିଲାମାନଙ୍କର। ତ ପିଲା କାମ ଶେଷ କରିଦେଇକି ଆସିବେ। ଆସିକି ଘଣ୍ଟାଟେ ଖଣ୍ଡେ ଏଇଠି ଆରାମ କରିବେ ଆସିକି, ତାପରେ ଫେରି ଯିବେ। ତ ଆଉ ଘଣ୍ଟାଟେ ଖଣ୍ଡେ କାମ କରିବେ, ତ କାମ କରିବେ, ତାପରେ ତାଙ୍କର ଛୁଟି ହେଇଯିବ। 6ଟା ହେଲା ଆସି କାମ ଶେଷ, ତ ଯିଏ ଯାହା ବାଟରେ ଯିବେ ହେରି। ତ 7ଟା ଯାକେ କିଏ ରହିବେନି। ତ ମୁଁ ତ ଏବେ ଏଇଠି ବୁଲୁଛି। ତ ମୁଁ ଯାଉ ଯିବି କଲିନି, କାରଣ ମୁଁ କମଳ ଆଉ ପ୍ୟାଣ୍ଟ ସାର୍ଟ ଶୁଖେଇଛି ଛାତ ଉପରେ, ତାକୁ ଯାଉଛି ଆଣିକି ଆସିବି ରୁମ୍କୁ। ତ ଠିକ୍ ଅଛି, ମୁଁ ଏବେ ଚାଲିଲି ଛାତ ଉପରକୁ। ତ ମୋର ତ ଆଉ କିଛି କାମ ବି ନାହିଁ ଏଇନା, ଆଉ ମୁଁ ଆଉ ଡିପାର୍ଟମେଣ୍ଟ ଭିତରକୁ ଏଇନା କାହିଁ ଯିବି? ତ ଦେଖିବା, ମୁଁ ଯାଉଛି କଲିନିକି, ତ ଟିକେ ଆରାମ କରିବି। ତ ଆରାମ କରିସାରିଲା ପରେ ତାପରେ ତ ଆଜି ଛାତ ଉପରକୁ ମୁଁ ଯେତିକି ଥର ଯିବା ଆସିବା କଲାଣି, ତ କେଉଁଦିନ ଏତିକି ଥର ଯିବା ଆସିବା କରିନଥିବି। ତ ଡ୍ୟୁଟିରେ ରହିକି ଆସିକି ତ ବାରମ୍ବାର ଆସିଛି। ତ ପ୍ୟାଣ୍ଟ ସାର୍ଟ ଆଉ ଯେଉଁ କମଳ ଶୁଖେଇଛି ତାକୁ ଓଲଟା ପାଲଟା କରିକି ଯାଉଛି। ତ ବହୁତ ଥର ଯିବା ଆସିବା ହେଇଗଲାଣି ଛାତ ଉପରକୁ। ତ ଏବେ ଲାଷ୍ଟ ଏଇଟା, ତ 4ଟା ପରେ ହେଲାଣି ଟାଇମ୍। ତ ମୁଁ ଏବେ ଆସିଛି ଛାତ ଉପରକୁ, ତ ଏରା ସବୁ ନେଇକି ଯିବି ହେରି ଏବେ। ତ ଆଉ ଆସିହେବନି, କାରଣ ଖରା ତ ପଡ଼ିଛି, ଦେଖିପାରୁଥିବେ ଖରା ପଡ଼ିଛି। ତ ଖରା ଆଉ ଥରେ ଯାଇକି ଫେର ଥରେ ଆସିବାକୁ ଆଉ ମନ ହେବନି, କାରଣ ମୁଁ ତ ଆସିଛି ଏବେ କମ୍ପାନୀ ଭିତରକୁ କିନା, ତ ଆଉ ଯିବାର ନାହିଁ ମୋର ଏଇନା 6ଟା 7ଟା ଯାଏଁକେ। ତ ଯିବି, ଖାଲି ଦେଖିକି ଆସିବି କେମିତି କ'ଣ ହେଉଛି କ'ଣ ନାହିଁ। ତ ଏବେ ଆଉ ମୋର କାମ ବି ନାହିଁ ସେତେ। ତ ଆଜି ରୁମ୍କୁ ନେଇକି ଯିବି ହେରି କମଳ ଆଉ ପ୍ୟାଣ୍ଟ ସାର୍ଟ। ତ ସେଠି ରୁମ୍ରେ କିନା ଟିକେ ବସିକି ଟିକେ ଆରାମ କରିବି, ତାପରେ ଯାଇକି ଯିବି। ତ ଏଇନା ତ ଯିବିନି, ତ ସନ୍ଧ୍ୟା ହେଇଯିବ ଗଲା ଆସି ଡିପାର୍ଟମେଣ୍ଟ ଭିତରକୁ। ତ ପିଲାମାନେ ଆମର ବାହାରିକି ଆସିନଥିଲେ ବାହାରକୁ, ତ କାମ ଚାଲିଥିଲା ତାଙ୍କର। ତ କାମ ସରେଇକି ସେ ବି ଆସିବେ ଏବେ, ଆସିକି ଘଣ୍ଟାଟେ ଖଣ୍ଡେ ଆରାମ କରିବେ। ତ ଠିକ୍ ଅଛି, ମୁଁ ଏବେ ଚାଲିଲି। ତ ମୁଁ ଏବେ ନେଇକି ଯିବି ମୋର ପ୍ୟାଣ୍ଟ ସାର୍ଟ ଆଉ କମଳ ତ ଶୁଖେଇଛି। ତ ଏଠି ଆସିଲା ପରେ ଦେଖିଲି ଆମର ସଙ୍ଗାତେ ଏଠି ବସିକି କଥା ହେଉଛନ୍ତି ତ ଫୋନରେ କିନା। ତ ସଙ୍ଗାତେ, ଆସୁନ ଇଆଡ଼େ ବୁଲିଆ। କ'ଣ ନାଇଟ୍ ଡ୍ୟୁଟି କରିକି ଗାଧେଇନ ତମ ଯା? ତ ସଙ୍ଗାତେ ଦେଖନ୍ତୁ, ଖାଇକି ଶୋଇପଡ଼ିଥିଲେ ନାଇଟ୍ ଡ୍ୟୁଟି କରିକି ଆସିକି। ତ ଏବେ ଛାତ ଉପରେ ଆସିକି ଫୋନରେ କଥା ହେଉଥିଲେ, ତ ମୋ ହାବୁଡ଼େ ପଇଲେ ଇଏ। ତ ମୋ ନାଁ ଯାହା, ଆମ ସଙ୍ଗାତଙ୍କ ନାଁ ସେଇଆ, ସେଥିପାଇଁ ଆମେ ସଙ୍ଗାତେ ଡକାଡକି ହେଉଛୁ। ତ ଆମ ସଙ୍ଗାତଙ୍କର ହେଉଛି କି କେନ୍ଦ୍ରାପଡ଼ା, ତ ମୋର ହେଉଛି ନୟାଗଡ଼। ତ ସଙ୍ଗାତ ଏବେ ଆସିକି କଥା ହେଉଥିଲେ ତାଙ୍କ ଘର ଲୋକଙ୍କ ସାଙ୍ଗରେ। ତ ଟିକେ ଛାତ ଉପରେ ବୁଲାବୁଲି କରିବା, ତାପରେ ସିଏ ଯିବେ କ'ଣ କ'ଣ ଗାଧୁଆ ଗାଧି କରିବା, ଖିଆପିଆ କରିକି ତାପରେ ଫେରି 7ଟା ବେଳକୁ ଯିବେ ଡ୍ୟୁଟି। ସଙ୍ଗାତ, କେତେ ଟାଇମ୍ ହେଲା ଦେଖିଲ? ଠିକ୍ ଅଛି, ମୁଁ ଏବେ ପ୍ୟାଣ୍ଟ ସାର୍ଟ ମୋର କମଳ ଫମଳ ଶୁଖେଇଛି, ତାକୁ ଏବେ ନେଇକି ଯିବି ହେରି। ତ ସଙ୍ଗାତ, ତମେ ଯିବ, ଗାଧୁଆ ଗାଧି କରିବ, ଖିଆପିଆ କରିବ, ଆଉ ଡ୍ୟୁଟି ଯିବ। ଆଉ ଆମର ତ ଡ୍ୟୁଟି ଏବେ ଚାଲିଛି, ମୁଁ ତ ଆସିଛି ଇଆଡ଼େ ଆଉ। ତ ଠିକ୍ ଅଛି, ମୁଁ ଏବେ ରହୁଛି। ତ ଏବେ ମୁଁ ଛାତ ଉପରେ ଅଛି, ତ ଯାଇନି। ତ ଦେଖିପାରୁଥିବେ ଆମର ଆଉ ଜଣେ ଭାଇ ଆସିଯାଇନ୍ତି ଏପାଟୁ। ତ ସେପାଟ ନୂଆ କଲୋନୀ ଛାତ ଉପରେ ଆମର ଜଣେ ସାର୍ ହେବେ, ସିଏ ସେଠି ଛିଡ଼ା ହେଇଛନ୍ତି। ଏମିତି ସେ କଥାବାର୍ତ୍ତା ହେଉଛନ୍ତି। ତ ଏପଟେ ସାଇଡ଼୍ ବି ଦେଖିପାରୁଥିବେ ଗହମ ବିଲ ସାଇଡ଼୍। ତ ମୁଁ ଏବେ ଦେଖାଉଛି ବ୍ୟାକ୍ କ୍ୟାମେରା ହେଇକି। ଦେଖନ୍ତୁ, ଏବେ ଆମର ନୂଆ କଲୋନୀ ଛାତ ଉପରେ ଆମର ସାର୍ ହେବେ ଜଣେ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ଜୁମ୍ କରିକି ଦେଖାଉଛି। ତ ସିଏ ଆସିଛନ୍ତି ଏଇ ଖରାରେ କିନା ଟିକେ ଛିଡ଼ା ହେବା ପାଇଁ। ତ ଟାଇମ୍ ତ ଏବେ 4:30 ପରେ ହେବନି, ତ ମୁଁ କେତେବେଳୁ ଆସିଲିଣି। ତ ଏଠି ଆମର ଆଉ ଜଣେ ଭାଇ ଛିଡ଼ା ହେଇଛନ୍ତି, ସେ ଗାଧେଇକି ଆସିକି। ଏଇଟା ନୂଆ କଲୋନୀ, ଏଇଟା ଆମର ପୁରୁଣା କଲୋନୀ। ତ ଏପଟେ ଦେଖିପାରୁଥିବେ ଗହମ ବିଲ। ତ ସେଠି ଗହମ କଟା ହେଇଯାଇଛି ଗୋଟେ କିଆରି। ଏମିତି ଦେଖିପାରୁଥିବେ ପଞ୍ଜାବରେ ସବୁ ଏଇଭଳିଆ ବିଲବାଡ଼ି ସବୁ ଫସଲ ଫସଲା କରୁଛନ୍ତି। ତ କୁଆଡ଼େ ଖାଲି ପଡ଼ୁନି, ଯେଉଁଟା ସରୁଛି କଟା ତ ସେଇଟା ସାଙ୍ଗେ ସାଙ୍ଗେ ଫେରି ସିଏ କିଛି ନା କିଛି ଫସଲ ଲଗେଇ ପାରୁଥିବେ। ତ ଦେଖିପାରୁଥିବେ ମଝିରେ କିନା ଗୋଟେ ବିଲ, ସେଇଟା କେଉଁ ଭଳିଆ ସିଆର କରିଛନ୍ତି। ତ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇଛି। ତ ସିଆରଟା ଭଲ ଲାଗୁଛି ଦେଖିବା ପାଇଁ। ତ ଆମେ ଛାତ ଉପରେ ଛିଡ଼ା ହେଇକି ଦେଖୁଛୁ, ତ ଆପଣମାନଙ୍କୁ ବି ଦେଖାଉଛୁ, ଦେଖନ୍ତୁ। ସେଥିରେ କ'ଣ ଲାଗିବ। ତ ସେପଟ ସାଇଡ଼୍ ଦେଖନ୍ତୁ ଆମର କମ୍ପାନୀର କିନା।
ଆଉ ସୂର୍ଯ୍ୟ ତ ପଡ଼ିଛନ୍ତି, ସୂର୍ଯ୍ୟ କିରଣଟା ତ ଭଲସେ ଦେଖାଯାଉନି ଏବେ। ତ ଠିକ୍ ଅଛି, ତ ଆସିକି ଏମିତି ଏବେ ବୁଲାବୁଲି କରୁଛୁ। ତ ଏବେ ଆମର ତ ସବୁ ଦେଖିପାରୁଥିବେ ଏଇଭଳିଆ କିଛି। ତ ସେ ଆମର ଭାଇ ଛିଡ଼ା ହେଇଥିଲେ, ସେ ଗଲେଣି ସିଆଡ଼ିକି। ତ ସାର୍ ସେପଟେ ଆମର ଛିଡ଼ା ହେଇଥିଲେ, ସିଏ ବି ଗଲେଣି ହେରି। ତ ମୁଁ ବି ଏଥର ଯିବି ହେରି, କାରଣ 5ଟା ଏ 4ଟା 45 ହେଲାଣି। ତ ମୁଁ ଯିବି ହେରି ଏଥର ତାର ରୁମ୍ରେ ଟିକେ ଯାଇକି ବସି, କାରଣ ବହୁତ ସମୟ ହେଇଗଲା ଏଇ ଖରାରେ ବସିବାଟା। ତ ମୁଁ ଏବେ ଦେଖାଉଛି ବ୍ୟାକ୍ ସାଇଡ଼୍ରେ ଗୋଟେ ଜିନିଷ ଦେଖିପାରୁଥିବେ, ମୁଁ ଜୁମ୍ କରିକି କିଛି ଦେଖାଉଛି। ସିଆଡ଼େ ଗୋଟେ ଗାଁ ଅଛି, ତ ଆମେ ସେଇ ଗାଁରେ କିନା ଏଇ କମ୍ପାନୀଟା ଆମର। ତ ଦେଖିପାରୁଥିବେ ସେଇଆଡ଼େ ଯେଉଁ ଗାଁଟା, ଗାଁ ଦିଶୁଛି, ଘର ଯେଉଁ ଦିଶୁଛି, ତ ସେଇ ଘରଟା, ଘର ତ ଆକ୍ଚୁଆଲି କ୍ଲିଅର ଦିଶୁନି କାହା ଘର କ'ଣ। ତ ଯେଉଁ ଘର ଦିଶୁଛି, ତ ଏଇଠୁ ଆମ କଲୋନୀଠୁ ସେ ହେବ 300-400 ମିଟର ଖଣ୍ଡେ ଦୂର ହେବ। ତ ସେଇଟା ହେଉଛି ଆକ୍ଚୁଆଲି ଯୁବରାଜ ସିଂ, ଯେଉଁ ଆକ୍ଚୁଆଲି ଯୁବରାଜ ସିଂ ଇଏ ଯେଉଁ କ୍ରିକେଟର, ତ ତା ଗାଁ ସେଇଟା। ତ ଦେଖିପାରୁଥିବେ ଟ୍ରେନ୍ ଯାଉଛି, ତ ଟ୍ରେନ୍ ସେପଟ ସାଇଡ଼୍ରେ କିନା ଯେଉଁ ଘର ସେଟା ହେଉଛି ଯୁବରାଜ ସିଂ ଯେଉଁ ଆମର କ୍ରିକେଟର, ତା ଗାଁ ସେଇଟା, ତ ପିଲାଦିନର ଗାଁ। ତ ସେଠିକି ଆମେ ତ ଯାଉ ବହୁତ ଥର, ତ ଏବେ ଆଉ ଯିବା ଆସିବା ସେତେ ନାହିଁ। ତ ଆମର ସେଇଆଡ଼ୁ ସବୁ ଆସେ, ଆମର ସବୁ ରାସନ ପାଣି ସେତେବେଳେ ଆସେ ଯେଉଁ 2009-10ରେ କିନା। ତ ଆମେ ସିଆଡ଼ୁ ସେଇ ସବୁ ରାସନ ପାଣି ଆଣିକି ଆସୁ। ତ ଏବେ ଆମର ସବୁ ଏଇଠିକିନା ପାଖାପାଖିରୁ କିନା ଆଣିକି ଆସୁଛୁ। ତ କେତେବେଳେ ଗଲେ ତ ମୁଁ ଦେଖେଇବି ଯୁବରାଜ ସିଂର ଘର କେଉଁଟା, ତ ଗାଁ କେମିତି ଦିଶୁଛି, ତା ଘର ପୁରୁଣା କାଳିଆ ଘର କେମିତିକା, ତ ଗଲେ ଦେଖେଇବି। ତ 2011 ମସିହାରେ ଯେତେବେଳେ ୱାର୍ଲଡ଼ କପ୍ ଜିତିଲା ଆମ ଇଣ୍ଡିଆ, ତ ସେଇ ରାସ୍ତାଟା ଏକ ତ ମୁଁ ଦେଖିଥାନ୍ତ, ଯେଉଁ ଭଳିଆ ଜାମ୍ ଥିଲା କହିବା କଥା ନାହିଁ। ତ ପୁରା ଏକଦମ ଜାମ୍, ଏକଦମ ପଞ୍ଜାବ ଲୋକ ପୁରା ଯୁବରାଜ ସିଂ ନାରା ଲଗେଇକି ଏକଦମ ଜୟ ଜୟ କରିକି ଯାଉଥାନ୍ତି। ତ ମୁଁ ନାଇଟ୍ ଡ୍ୟୁଟି ପଡ଼ିଲେ କେତେବେଳେ ଯିବି, ତ ଗଲେ ଦେଖେଇବି ସେଇ ତାଙ୍କ ଘର କେମିତିକା ଆଉ ତାଙ୍କର ଗାଁଟା କେଉଁ ଭଳିଆ ଦିଶୁଛି। ତ ଠିକ୍ ଅଛି, ତ ଏବେ ମୁଁ ଚାଲିଲି ଆମର ରୁମକୁ। ତ ମୁଁ ଏବେ ଆସିଯାଇଛି ଛାତ ଉପରୁ। ତ ଛାତ ଉପରୁ ଆସିକି ଏବେ ମୁଁ ପହଞ୍ଚି ଯାଇଛି ଆମର ପିଲାମାନଙ୍କ ପାଖରେ କିନା। ତ ଦେଖିପାରୁଥିବେ ଏବେ ତ ଆମର ଖଗା ଭାଇ ଏବେ ଆସିଲା, ଦେଖନ୍ତୁ କେମିତି କୁଆଡ଼େ କ'ଣ ହେଇକି ଯାଉଛି। ତ ଆମର ପିଲା ଏଠି ସବୁ ବସିଛନ୍ତି। ତ ଟାଇମ୍ ହେଇନି, ତ ଟାଇମ୍ ହେଲେ ଯିବେ କାମ କରିବାକୁ। ଖରାରେ କିନା ବସିଲି, ତ ଏବେ ଟିକେ ଆସିକି ଛାଇରେ କିନା ବସିବି। ତ ପିଲା ଆମର ଏଠି ବସିକି ସବୁ ମୋବାଇଲ ଚିପୁଛନ୍ତି, କିଏ ଅନଲାଇନ୍ ଗେମ୍ ବି ଖେଳୁଥିବେ କେତେ ପିଲା ସେଥିରୁ। ଦେଖିପାରୁଥିବେ ସେଠି ଗେମ୍ ଖେଳ ଚାଲିଛି, ତ ହନେଇକି ବସିଛନ୍ତି ଆମ। ହଁ, ପିଲା ଏମିତି ସବୁ ଆସିକି ଏଠି ବସିଛନ୍ତି। ତ କାମ ଆରମ୍ଭ ହେଇନି, ତ କାମ ଆରମ୍ଭ ହେଲେ ଯିବେ। ଏଠି ଆମର ବସି ଏତିକି ପିଲା ଦେଖିଲେ। ତ ଆଗକୁ ମୁଁ ଏବେ ଯାଉଛି, ତ ଆଗରେ କିନା ବି ଆଉ କିଛି ଆମର ସବୁ ଲେଡ଼ିଜ୍ ସବୁ ବସିଛନ୍ତି। ତ ଏଠି ଆମର ପଦିଆ ଦେଖିପାରୁଥିବେ, ପଦିଆ ଏଠି ବସିକି କଥା ହେଉଛି। ତ ଆଉ ଟିକେ ଆଗକୁ ମୁଁ ଯାଉଛି, ତ ଆଉ ଟିକେ ଆଗକୁ ଗଲେ ଏଇନା ଦେଖେଇବି ଆମର ଲେଡ଼ିଜ୍ ବସିକି ସେଠି କେମିତି ମେଣ୍ଟ ହେଇକି କଥା ହେଉଛନ୍ତି। ତ ମୁଁ ଜୁମ୍ କରିକି ଦେଖାଉଛି। ତ ଦେଖିପାରୁଥିବେ ସେଠି ଆମର ସବୁ ଲେଡ଼ିଜ୍ ବସିଛନ୍ତି, ତ ଲେଡ଼ିଜ୍ ବସିକି କଥା ହେଉଛନ୍ତି।
ତ ଠିକ୍ ଅଛି, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଜଣାଇବେ। ତ କିଛି ଭାଇମାନେ ମୋତେ କହୁଛନ୍ତି ଆପଣ କମ୍ପାନୀ କିନା ଆମକୁ ଟିକେ ଜଏନିଂ କରିଦିଅ। ତ ଭାଇ ମାନେ ଏବେ ଜଏନିଂ ନେଉନି କମ୍ପାନୀ, ତ ଯେବେ ଜଏନିଂ ନେବ ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଜଏନିଂ ଯେବେ ନେବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଦେଖିପାରୁଥିବେ ଏଇଭଳିଆ କିଛି ଆମର ମଜାମସ୍ତି ଏନ୍ଜୟରେ କିନା ଚାଲିଛି। ତ ଭିଡ଼ିଓଟାକୁ ମୁଁ ଏଇଠି ଏବେ ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।